ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ସକାଳ ସମୟ, ସକାଳ ସମୟରେ ଆଳୁ ତାଡ଼ା ହେଇଛି। ୟା ମାନେ ଦେଶୀ ଆଳୁ ତାଡ଼ା ଚାଲିଛି। ଯିବା ଦେଖିବା, ଫ୍ରଣ୍ଟ କ୍ୟାମେରାରେ ଯିବା, ଦେଖିବା କ'ଣ କେମିତି ଆଳୁ ବାହାରୁଛି ଦେଖିବା ହେଲା। ଚାଲନ୍ତୁ, ସ୍କିପ୍ କରିବା ନାହିଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସକାଳ ସମୟ, ଥଣ୍ଡା ବି ହେଉଛି, ଜ୍ୟାକେଟ୍ ବି ପିନ୍ଧା ହେଇଛି, ଜାଣିପାରୁଥିବେ କେତେ ଥଣ୍ଡା ହେଉଛି। ଏଠି ଆଳୁ ତଡ଼ା ଚାଲିଛି। ଦେଶୀ ଆଳୁ ୟାମ ମାନେ ଦେଶୀ ଆଳୁ। ଏଇଟା ସବୁ ମାଟି ଭିତରୁ ବାହାରେ, ଦେଖିପାରୁଥିବେ ଏଇଟା କେତେ ପରିଶ୍ରମ କରିକି। ରେଟ୍ଟା ଯଦି କେଜି 100ଟା ହେଲା, ଗାତ କେତେ ଖୋଳ ଗାତ ହେ ସରିଆ ଗାତଟି କେତେ ବଡ଼ କରାହେଇଛି, ତାପରେ ବାହାର କରାହେଉଛି। ଏ କଷ୍ଟଟା ଆପଣମାନେ ବୁଝିବା ଦରକାର।
ସନ୍ଧ୍ୟାରେ ସକାଳ ଯାଏ।
ଶସ୍ତାରେ ଟଙ୍କା 20ରେ ଦିଅ କେଜି କହିବେ, ବୁଝିଲେ କେତେ କଷ୍ଟ। 2 ବର୍ଷ 4 ବର୍ଷ କେତେ ପରିଶ୍ରମ, ଏତିକି ବଡ଼ ହେବ ଆଳୁ। କେଜି 2 କେଜି, 3 କେଜି, 4 କେଜି ଏମିତି ହୁଏ। ଏଇଟା ସବୁ ତାଡ଼ା ଚାଲିଛି ଦେଖ। ଏଇ 500 ମାତ୍ର 10 ଟଙ୍କା, 10 ଟଙ୍କା ନେବ, 20 ଟଙ୍କା ନେବ। ଏଇଟା କଷ୍ଟଟାକୁ ବୁଝନ୍ତୁ ଆଉ ରେଟ୍ଟା ଦିଅନ୍ତୁ ଆଳୁଟା, ସେଇ ଅନୁସାରେ ରେଟ୍ ଦେଲେ ଟିକେ ମାନେ ଖୁସି ହେବେ। ଗୋଟାଏ ବର୍ଷ ପରେ ପୁଣି ଆସିବ ଆଳୁ। ପୋତିକି ତାକୁ ଟିକେ ଯତ୍ନ ନେଲେ ହେବ, ନଚେତ ତ ସେ ଗଛରେ ମରିଯିବ, ଛେଳି ଖାଇଦେଲେ ସରିଗଲା ଥରେ। ୟାମ ଦେଶୀ କେତେ ଗୁଡ଼ିଏ ମାଟି ଗଦା ହେଲାଣି, ଜାଣିପାରୁଥିବେ ଏଇଟା କେତେ ବଡ଼ ଗାଢ଼ା ହେଲାଣି। ଏଇଟା ସେଇଟା କ'ଣ ଦେଖେଇ ଦିଅ। ଏଇଟା ୟାମ ମାନେ କ'ଣ? ୟାମ ମାନେ କ'ଣ? କୋଉଟା ୟାମ ଦେ ନା, ଟେକି ପାରୁଛୁ ନା ଦେଖିଆ। ନା ଟେକିଲୁ ଦେଖିଆ, କୋଉଟା ଟେକି? ଛୋଟିଆ ଛୋଟଟା ଧର ଧର ୟାମ ଧର, ଟେକିକି ଦେଖେଇ ଦିଅ। ଏଇଟା କ'ଣ? ୟାମ ମାନେ କ'ଣ? ତରକାରୀ କରିବା ପୁରା। ୟାମ ମାନେ କ'ଣ ଦିବ୍ୟ? ଏପଟେ ୟାମ ମାନେ କ'ଣ? ଦେଶୀ ଆଳୁ, ବେଶୀ ଆଳୁ କହୁଛି, ଭୁଲିଗଲା। ରଖିଦେ ସେଇଠି। କେତେ କଷ୍ଟ କରିକି ବାହାର କରାହେଉଛି ଦେଖିପାରୁଥିବେ। ସକାଳ ସମୟ, ଶୀତ ହେଉଛି, ଜ୍ୟାକେଟ୍ ଫାକେଟ୍ ଭାଇ ପିନ୍ଧିଛନ୍ତି। ଏ ସେଠି ଗୋଟେ ବାହାରିବ, ଏଇଟା ବାହାରିବ, ବାହାରିବ। ଏ ଭାଙ୍ଗିଗଲା, କଡ଼କ କଲା। ଏ ହେ ରହିଗଲା ଟିକେ। ଦେଶୀ ଆଳୁ କେତେ କଷ୍ଟରେ। ଏଇଟା ଧୋଇଦେଲେ ଟିକେ ପୁରା କ୍ଲିଅର ଆସିଯିବ ହେଲା। ଆଳୁ ଟିକେ ଧୁଆ ହେଇନି, ଧୋଇଲା ପରେ ପୁରା ଫ୍ରେଶ୍ ଦେଖାଯିବ, ଯେହେତୁ ମାଟି ଲାଗିଛି। ଏଟା ଗୋଟେ ସାଇଡ଼ରେ ତାର ଥିଲା। ହଁ ତ, ଆଉ ଏମିତି କି ତେରଛା କି ସେ ଆଳୁର। ଆଳୁକୁ, ଏ ଦେଶୀ ଆଳୁକୁ ତାଡ଼ିବା ପାଇଁ ଦେଖନ୍ତୁ ଦରକାର ଗୋଟେ କଂସା ଦରକାର ଆଉ ଗୋଟିଏ ଫାଉଡ଼ା। ଫାଉଡ଼ା ଗାଉଁଲି ଭାଷାରେ କୁହାଯାଏ କୁଦାଳି। କୁଦାଳି କେହି କେହି ଫାଉଡ଼ା କୁହନ୍ତି। ଆଉ ଗୋଟେ ଶାବଳ ଦରକାର। ମାଟି କାଢ଼ିବା ପାଇଁ ଏଇଟା ହେଉଛି ଦରକାର ବେଲା, ଗୋଟେ କଂସା, ଏମିତି କିଛି। ଚେରଟା ଖାଆନ୍ତି? କୋଉଟା ଖାଆନ୍ତି? ସେଇଟା ଖାଆନ୍ତି? ତମେ ଖାଉନ? ସେଇଟା କ'ଣ କରନ୍ତି? ହେଟ୍ ମାଡ଼ନି। ଆରେ କାଦୁଅ ତୁ ତ ଛାଡ଼ିଯିବ କାଦୁଅଟା। ଏଇଠି ହଳଦୀ ଏଇଗୁଡ଼ାକ ବିକିଦେଲ ନେବେ ଜଣ ତ। ଏ ହଳଦୀ ପତରା ବିକିଦେଲ ନା, ଏଣ୍ଡୁରି ପିଠା କରିଥାନ୍ତେ ରେ, ବିକି ଦେଇଥାନ୍ତେ, ନେଇଯାଇଥାନ୍ତେ। କେତେ ସାରା ହଳଦୀ ପତ୍ର ଥିଲା, ଏଇଟା ବିକ୍ରି କଲେନି। ଅଷ୍ଟମୀରେ ବିକ୍ରି କରିଦେଇଥାନ୍ତେ ଯଦି ହେଇଥାନ୍ତା ଟଙ୍କା 200 400। ଚାଲିଛି। ଏ ହେ, ଏଇଟା ଭାଙ୍ଗିଗଲା। ଏଇଟା ବଡ଼ଟା। ଏ ହେ ଏ ହେ, ଏଇଟା ତାର ବଳ ପାଉନି। 1.5 କିଲୋ ଆଳୁଟା ଗୋଟେ। ଦେଖନ୍ତୁ, ଏଇ ଏତିକ ସବୁ ଆଳୁ ବାହାରିଲାଣି, ଆହୁରି ବାହାରିବ। ଏଇଟା ମେନ୍ ମୂଳଟି ଭାଙ୍ଗିଗଲା ଲୋ। କ'ଣ କରିବା, କ'ଣ କରାଯିବ? ମୋଟାଳିଆଟା ରହିଗଲା ଟିକେ, ହାତେ କେତେ ରହିଗଲା ବୋଧେ ଭିତରକୁ। ଆଉ ଏ ସକ୍ସ ଖସିଗଲା।
ଗୋଟେ ନିଶାସ ଧର, ଏଇଟା ଧର, ଏଇଟା। ସେଠି ତ ଦି ପିସ୍ କେତେ ଅଛି ନା କ'ଣ, ହେଟା ଭାଙ୍ଗିଗଲା। ପଛଆଡ଼ୁ ମୋବାଇଲଟା ଭାଙ୍ଗି ଯାଉ, ମୋର ଖୁସି ହେଇଯିବି। ଯାଦୁ କରିବୁ, ଏତେ କଥା ଜାଣିଲୁନି ଅନାନ୍ଦିଆ। ହଁ ରେ ହଁ, ଆରେ ଗୋଟେଟା ଦୁଇଟା କରିଦଉଛୁ, ଯାଦୁ କରିଦେଲାଣି ସେ। ଆପଣମାନେ ଦେଖିଲେ ଆଳୁ କ'ଣ କେମିତି ତାଡ଼ା ହେଲା। ତାପରେ ତାକୁ ବନ୍ଦ କରିଦିଆଯିବ ଗାତଟି, ତା ସେଇ ମୂଳକୁ ପୋତିଦେଲେ ପୁଣି ଥରେ ନେକ୍ସଟ ଇୟର୍ସକୁ ପୁଣି ଥରେ ଆଳୁ ହେଇଯିବ। ୟାମ୍ ମାନେ ଦେଶୀ ଆଳୁ ହେଇଯିବ, କମ୍ ମାଟିରେ ଫୁଲ ହେଇଯିବ। ଯେହେତୁ ଆଳୁର ଜାଗାକୁ ମାନେ ଆଳୁର ଜାଗା ମାଟି ଟିକେ ବାହାରେ ରହିବ ଆଳୁର ଜାଗାଟା, ଯେହେତୁ ଆଳୁ ଥିଲା 5-7 କେଜି ଥିଲା। ଏଇଟା କେତେ, ତିନିଟା ଗଛ ନା ଚାରିଟା ଗଛ ଥିଲା? ଦୁଇଟା ଗଛରେ 5-7 କେଜି ଆଳୁ ବାହାରିଲା ମାତ୍ର, 3.5 କେଜି ଲେଖା। ଆଉ ରେଟ୍ କଲାବେଳେ ଯେତେ କିଣିବ 20 ଟଙ୍କା ନେବ ନା ଭାଇ କହିବେ। କେତେ କଷ୍ଟ, ବର୍ଷେ ଅପେକ୍ଷା କରେ। ଯଦି 4 କିଲୋ ହେବ, 4 20 ଚ 20 ଚ 80 ଟଙ୍କା ମାତ୍ର ହେବ। ବର୍ଷଟାଏ ଧରି ଅପେକ୍ଷା କରିବେ, ଟଙ୍କା 80ଟା ପାଇବେ। ସେଇଥିପାଇଁ ଟଙ୍କା 150 200 କେଜି ରହିବା ଦରକାର ଏଇ ଦେଶୀ ଆଳୁଟା। ଆଉ ମଦ ପିଇଦେଲା ଆଳୁ ବୋତଲଟା 100 ଟଙ୍କା ହେଲେ କିଛି କହିବନି। ଆଳୁଟା ନେବ ନା 3 ଟଙ୍କା ନା 3 ଟଙ୍କା 30 20 ଟଙ୍କା ନେବ ଭାଇ ଆଳୁ, ଏମିତି ବାର୍ଗେନିଂ ହୁଏ। ତ ଦେଖିପାରୁଥିବେ କେତେ କଷ୍ଟରେ ଆଳୁଟି ବାହାରୁଛି। ସେଟାକୁ ପୁଣି
ଯାଦୁ କରୁଛୁ ତୁ।
ସବୁବେଳେ ଯାଦୁ କରୁଛୁ ତୁ, ଆଉ ଯାଦୁଗର ହେଇଯିବୁ ତ, ପଳେଇବୁ ତୁ ଫ୍ରାନ୍ସ।
ଯାଦୁ କରିଦେଲା।
ଗୋଟେ ଦୁଇଟା କରିଦେଲୁ।
ଦୁଇଟି ଶାବଳ ବ୍ୟବହାର କରାହେଇଥିଲା। ଏଇଟା ଗୋଟେ କଂସା, ତାପରେ ଗୋଟେ କୋଦାଳି। ସେତିକି। ଏପଟେ ରହିଥିଲା ବହୁତ ସାରା ହଳଦୀ ଗଛ, ହଳଦୀ ଗଛ ଗୁଡ଼ିକ ରହିଥିଲା। ଏଇଟା ବିକ୍ରି ହେଇଥାନ୍ତା ପତ୍ର ଗୁଡ଼ିକ, ସେ ବିକ୍ରି କଲେନି। ଏଇଟା କ'ଣ ଏଣ୍ଡୁରି ପିଠା ହେଇଥାନ୍ତା ଅଷ୍ଟମୀରେ, ତ ବିକ୍ରି କଲେନି। ବହୁତ ସାରା ବଡ଼ ବଡ଼ ପତ୍ର ଥିଲା, ଦେଖିପାରୁଥିବେ ହଳଦୀ ପତ୍ର, ଏଣ୍ଡୁରି ପିଠା ପାଇଁ ପୁରା ବେଷ୍ଟ ଥିଲା, କିନ୍ତୁ ବିକ୍ରି କଲେନି। ଟଙ୍କା 1000 ପାଖାପାଖି ହେଇଥାନ୍ତା ଯେତିକି ପତ୍ର ଥିଲା ଏଗୁଡ଼ାକ। କ'ଣ କରିବା, ବିକ୍ରି ତ କଲେନି। ଆଉ ସେଇଟା ଦିବ୍ୟ ମନ୍ତ୍ର କରୁଛି। ଦେଶୀ ଆଳୁ ଟିକେ ଧର, ଧର ଦେଶୀ ଆଳୁ। ଏଇଟା ହେଲା 3 କେଜି, 5-7 କିଲୋ କେତେ ବାହାରିଲା ଆଳୁ। ଆଉ ବସ୍ ପଳେଇଲା। ବବୁଲ ବିଦ୍ୟାଳୟକୁ ଯାଉଛି, ସକାଳ ସମୟ।
ପୁରା ହିପ୍ ହପ୍।
ଦ୍ରୁତ ଗତିରେ ଯାଉଛନ୍ତି।
ଦେଖୁଛୁ ତ, ହିପ୍ ହପ୍, ହିପ୍ ହପ୍।
ऐसे कौन पहनता है?
हमारा बबलू सरकार।
ଦେଶୀ ଆଳୁ କେତେ ପରିଶ୍ରମ କରିକି ତାଡ଼ା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଡ଼ ଗାଢ଼ କରାହେଇଛି, ମାଟି କେତେ ଗଦା ହେଇଛି। ସରିଗଲା କି? ଏଇଟା ଦେଖନ୍ତୁ କେତେ ବଡ଼ ଗାଢ଼ ହେଇଛି। ସେପଟେ ଏପଟେ ରହିଛି ସବୁ ଆଳୁ। ବର୍ତ୍ତମାନ ତାଡ଼ାତାଡ଼ି ବର୍ତ୍ତମାନ ଦୋକାନକୁ ଆସିଗଲୁ। ଆନ୍ଧ୍ର ବସିବ ଏଇଟା ସେ ତମେ ଖାଇଲନି ପା। ବର୍ତ୍ତମାନ ଦୋକାନକୁ ଆସିଗଲୁ, ଆଳୁ ତ ତାଡ଼ା ହେଲା, ଦେଖିଲେ ଆପଣମାନେ। ତ ବର୍ଷ 2 ବର୍ଷ ପରେ ଆଳୁଟି ବାହାରେ ବାହାରେ ଯାହା ବାହାରେ ସେଇ ଅନୁସାରେ ରେଟ୍ଟି ମିଳେନି ଆଳୁର। ଚାଲ ଟାଙ୍ଗିବ କ'ଣ? ଧରତା ଧରତା। ଆରେ ଛୋଟ ଛୁଆ ଖାଆନ୍ତିନି କୁରକୁରି। କ'ଣ ଟିକିଲି? ଟାଙ୍ଗ ଟାଙ୍ଗ ଟାଙ୍ଗ। ଓ ଓ ଏଇ ତଳେ ଟାଙ୍ଗ, ଏଇଠି ଏଇଠି ଟାଙ୍ଗ, ଏଇଠି ମୁଁ ଟାଙ୍ଗି ଦେବି। ଏଇଠି ସେ ଟାଙ୍ଗି ଦିଅ, ଟାଙ୍ଗି ଦିଅ, ଟାଙ୍ଗି ଦିଅ। ଆ ଆ ଆ ଆ। ଗାଧି ଯିବା, 9ଟା ହେଲାଣି, ଗାଧି ଯିବା ଚାଲ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସି you next blog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।